ପୂର୍ବ ଶ୍ରେଣୀ ଗୁଡ଼ିକରେ ଆମେ ପଢ଼ିଥିଲେ ବା ଏହାର ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ ଭୂ ସମ୍ବଳ ବିଷୟରେ। ସମସ୍ତେ ଅବଗତ ଥିବ, ମନେ ରଖିଥିବ ନିଶ୍ଚିତ, ମୋର ଯାହା ଆଶା। ତ ଏହି ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଭୂ ସମ୍ବଳ କ'ଣ, ତାକୁ ଆମେ କେଉଁ କେଉଁ କାର୍ଯ୍ୟରେ ବିନିଯୋଗ କରିଥାଉ ଏବଂ ଭୂ ସମ୍ବଳର ପ୍ରକାରଭେଦ ବିଷୟରେ। ତ ଆଜି ଆମେ ସେହି ଭାରତର ଭୂ ସମ୍ବଳର ପ୍ରକାରଭେଦ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଦେଖ ପିଲାମାନେ, ସ୍କ୍ରିନ୍ରେ ଉପଲବ୍ଧ ହେଉଛି ଆମେ ଭାରତରେ କେଉଁ କେଉଁ କାର୍ଯ୍ୟ ପାଇଁ ଭୂମିକୁ ବ୍ୟବହାର କରିଥାଉ। ଏହାର ପୂର୍ବ କ୍ଲାସ୍ରେ ମଧ୍ୟ ଆମେ ପଢ଼ିଥିଲେ। ସର୍ବପ୍ରଥମେ ଦେଖ, ସ୍କ୍ରିନ୍ରେ ଉପଲବ୍ଧ ହେଉଛି ପିଲାମାନେ, କ'ଣ ଅଛି? ଭାରତରେ ଅରଣ୍ୟ ଭୂମି, ଅନେକ ଗୁଡ଼ିଏ ଭୂମିକୁ ଆମେ ଅରଣ୍ୟ ଭାବରେ ବ୍ୟବହାର କରିଥାଉ। ଦ୍ୱିତୀୟରେ ଆମେ ବ୍ୟବହାର କରିଥାଉ ଚାରଣ ଓ ଗୋଚର ଭୂମି ଆକାରରେ। ତୃତୀୟରେ ଆମେ ବ୍ୟବହାର କରୁ କୃଷି ଭୂମି ଆକାରରେ। ଚତୁର୍ଥରେ ବ୍ୟବହାର କରୁ କୃଷି ଅଲଭ୍ୟ ଭୂମି, ଠିକ୍ ସେହିପରି ପତିତ ବା ଅନାବାଦୀ ଭୂମି ଏବଂ ଷଷ୍ଠରେ ଆମେ ବ୍ୟବହାର କରୁ ଅନ୍ୟାନ୍ୟ ଅଣକୃଷି ଭୂମି ହିସାବରେ। ତ ଏଇ ଛଅଟି ପ୍ରକାରରେ ଆମେ ଭାରତରେ ଭୂମିକୁ ବ୍ୟବହାର କରିଥାଉ। ତାହେଲେ ସର୍ବପ୍ରଥମେ ଆମର କ'ଣ ଅଛି ପିଲାମାନେ? ଅରଣ୍ୟ ଭୂମି। ତାହେଲେ ଚାଲ ଆମେ ଆଜି ଦେଖିବା ସେହି ଅରଣ୍ୟ ଭୂମି ବିଷୟରେ। ଦେଖିପାରୁଛ ପିଲାମାନେ, ଆମର ପାରିବେଶିକ ସନ୍ତୁଳନ ପାଇଁ ଆମ ସମୁଦାୟ ଭୂମିର 33 ଭାଗ ଭୂମିରେ ଅରଣ୍ୟ ରହିବା ନିତାନ୍ତ ଜରୁରୀ। କିନ୍ତୁ ଆମ ଭାରତରେ କେତେ ଭାଗ ଭୂମିରେ ଅଛି? କେବଳ ମାତ୍ର 24.39 ଭାଗ, ମାନେ ହାରାହାରି 24 ଭାଗ ଭୂମି ଅରଣ୍ୟ ଦ୍ୱାରା ଆଚ୍ଛାଦିତ। କିନ୍ତୁ ରହିବା କଥା କେତେ ଭାଗରେ? 33 ଭାଗରେ। ତ ଏଇ ଯେଉଁ 24 ଭାଗ ଭୂମିରେ ଅରଣ୍ୟ ଅଛି, ତା ମଧ୍ୟରୁ 60 ଭାଗ ଅରଣ୍ୟ ଭୂମି ପାର୍ବତ୍ୟାଞ୍ଚଳରେ ରହିବା ଜରୁରୀ, ଯେଉଁଟା ତୁମେ ଦେଖିପାରୁଥିବ, ପାର୍ବତ୍ୟାଞ୍ଚଳରେ ରହିବା ଜରୁରୀ, ଏବଂ 20 ଭାଗ ଅରଣ୍ୟ ଭୂମି ସମତଳ ଅଞ୍ଚଳରେ ରହିବା ନିତାନ୍ତ ଆବଶ୍ୟକ। କିନ୍ତୁ ଆମ ଭାରତରେ କ'ଣ ହେଉଛି? ଜନସଂଖ୍ୟା ବଢ଼ି ଚାଲିଛି। ତୁମେ ଜାଣିଛ ପିଲାମାନେ, ଆମ ଦେଶ ଗୋଟିଏ ଜନବହୁଳ ଦେଶ, ଜନବହୁଳ ରାଷ୍ଟ୍ର ଏବଂ ଏଇ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସେଇ ଜନସଂଖ୍ୟାକୁ, ଏଇ ବର୍ଦ୍ଧିତ ଜନସଂଖ୍ୟାକୁ ଆମେ ବାସୋପଯୋଗୀ ଭୂମି ଯୋଗାଇବା ପାଇଁ, କୃଷି ଭୂମି ଯୋଗାଇବା ପାଇଁ ଅଧିକ ଭୂମିର ଆବଶ୍ୟକତା ପଡ଼ୁଛି। ତେଣୁକରି କ'ଣ ହେଉଛି? ଆମେ କେଉଁ ଭୂମିକୁ ସେଥିପାଇଁ ବ୍ୟବହାର କରୁଛେ? ତେଣୁକରି ଏଇ ଅରଣ୍ୟ ଭୂମିର ପରିମାଣ ଧୀରେ ଧୀରେ କମି ଚାଲିଛି। ସେଇ ଅରଣ୍ୟ ଭୂମିକୁ ଆମେ ବାସ କିମ୍ବା କୃଷି ପାଇଁ ବ୍ୟବହାର କରି ଚାଲିଛେ। ତେଣୁକରି ଏଇ ଅରଣ୍ୟ ଭୂମି କମିଗଲା ପରେ ତାର ଫଳାଫଳ କ'ଣ ହେଉଛି? ଅରଣ୍ୟ ଭୂମି କମିଲେ ଆମର କିଛି ଅସୁବିଧା ହେଉଛି କି? ନିଶ୍ଚିତ ଭାବେ ହେବ ପିଲାମାନେ। ଦେଖ, ଅରଣ୍ୟ ଭୂମିର ପରିମାଣ ହ୍ରାସ ଯୋଗୁଁ ଜଳବାୟୁରେ ପରିବର୍ତ୍ତନ ହେଉଛି ନା? ତୁମେମାନେ ସମସ୍ତେ ଜାଣିଥିବ। ବୃଷ୍ଟିପାତରେ ଅନିୟମିତତା ଦେଖାଦେଉଛି। ବୃଷ୍ଟିପାତ ଠିକ୍ ସମୟରେ ହେଉନାହିଁ, ଯେତିକି ପରିମାଣର ହେବା କଥା ମଧ୍ୟ ତାହା ହେଇପାରୁନାହିଁ ଏବଂ ତାପମାତ୍ରା ବଢ଼ିବାରେ ଲାଗିଛି, ଜାଣିଛ ତୁମେମାନେ ପିଲାମାନେ। ଏବଂ ବାରମ୍ବାର ବାତାବର୍ତ୍ତ, ଓଡ଼ିଶା ହେଲା ବନ୍ୟା ଏବଂ ବାତ୍ୟାର ଚିର ସହଚର ସାଥୀ। ତାର ଗୋଟିଏ ମୁଖ୍ୟ କାରଣ ପିଲାମାନେ ଅରଣ୍ୟ କ୍ଷୟ। ଏଟା ତୁମେ ନିଶ୍ଚିତ ଭାବେ ଜାଣିଥିବ। ଏଠି ଗୋଟେ ଚିତ୍ର ମଧ୍ୟ ତୁମେ ଦେଖିପାରୁଥିବ, ଗୋଟେ ଅରଣ୍ୟର ଚିତ୍ର ଏଠି ଦେଖାଯାଉଛି ନା? ତାହେଲେ ଏଇ ପରିପ୍ରେକ୍ଷୀରେ ଆମେ ଦେଖିବା ଯେ ଏଇ ଅରଣ୍ୟ ଭୂମି ଯେଉଁ ଭାରତରେ ରହିଛି, ଏବଂ ଆଉ ଗୋଟେ କଥା ତା ପୂର୍ବରୁ ଜାଣିନିଅ ପିଲାମାନେ ଯେ ଆମ ହିମାଳୟର ତରାଇ ଅଞ୍ଚଳରେ ଯେଉଁ ସମୟରେ ଆମ ଦେଶ ବିଭାଜନ ହେଲା, ସେହି ସମୟରେ ଏହି ହିମାଳୟର ତରାଇ ଅଞ୍ଚଳରେ ଥିବା ଅରଣ୍ୟକୁ ସଫା କରାଯାଇ ସେଠାରେ କୃଷି କାର୍ଯ୍ୟ କିମ୍ବା ସେହି ବିତାଡ଼ିତ ଲୋକଙ୍କର ପୁନର୍ବାସ ନିମିତ୍ତ ତାକୁ ବ୍ୟବହାର କରାଗଲା, ଯାହାଦ୍ୱାରା ମଧ୍ୟ ଅରଣ୍ୟ କ୍ଷୟ ହେଲା। ତାହେଲେ ଆମେ ଦେଖିବା ଆମ ଭାରତର କେଉଁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ କେତେ ପରିମାଣର ଭୂମିରେ ଅରଣ୍ୟ ରହିଅଛି, କେତେ ପରିମାଣର ଭୂମି କେଉଁ ରାଜ୍ୟରେ ବା କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଆଚ୍ଛାଦିତ। ପ୍ରଥମେ ଦେଖ ପିଲାମାନେ, ଗୋଟିଏ ଲେଖା ହେଇଛି ସର୍ବାଧିକ ଅରଣ୍ୟ ଥିବା ଅଞ୍ଚଳ, 90ରୁ 75 ଭାଗ ଭୂମି। ଆମ ଭାରତର ଲାକ୍ଷାଦ୍ୱୀପ, ମିଜୋରାମ, ଆଣ୍ଡାମାନ ନିକୋବର, ଅରୁଣାଚଳ ପ୍ରଦେଶ, ମେଘାଳୟ ଏବଂ ନାଗାଲ୍ୟାଣ୍ଡ ଆଦି ରାଜ୍ୟରେ ଅରଣ୍ୟ ଭୂମିର ପରିମାଣ କେତେ? ହାରାହାରି 90ରୁ 75 ଭାଗ। ଏବଂ ତାପରେ ଆମେ ଦେଖିବା ତାଠାରୁ ଟିକେ କମ୍ ଅରଣ୍ୟ ଥିବା ଅଞ୍ଚଳ ଯେଉଁଟା, ତାକୁ ଆମେ ଅରଣ୍ୟ ବହୁଳ ଅଞ୍ଚଳ ବୋଲି କହିପାରିବା। ତାହା କେତେ? 40ରୁ 75 ଭାଗ ଅରଣ୍ୟ। ଏଇଟା କେଉଁ କେଉଁ ରାଜ୍ୟରେ ରହିଅଛି?
ବା କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ରହିଅଛି? ଏହା ଭାରତର ତ୍ରିପୁରା, ଜାମ୍ମୁ କାଶ୍ମୀର, ଛତିଶଗଡ଼, ଆସାମ, ସିକିମ, ଉତ୍ତରାଖଣ୍ଡ, କେରଳ, ଦାଦ୍ରା ଏବଂ ନଗର ହାବେଳି ଏହିସବୁ ରାଜ୍ୟଗୁଡ଼ିକରେ ବିଷୟରେ ତୁମେ ଜାଣିଛ। ସେହି ସବୁ ଅଞ୍ଚଳରେ ହାରାହାରି 40ରୁ 75 ଭାଗ ଭୂମି ଅରଣ୍ୟ ଦ୍ୱାରା ଆଚ୍ଛାଦିତ। ଏଠି ଦେଖିପାରୁଛ ତୁମେ, ଏଇଟା ଗୋଟେ ଚିତ୍ର ଅଛି ପିଲାମାନେ, ସର୍ବାଧିକ ଅରଣ୍ୟ ଅଞ୍ଚଳ। ଏଠି ଗୋଟେ ଘଞ୍ଚ ଅରଣ୍ୟର ଚିତ୍ର ତୁମେ ଦେଖିପାରୁଥିବ। ଦ୍ୱିତୀୟ ଚିତ୍ରରେ ତୁମେ କ'ଣ ଦେଖୁଛ? ଏଇ ସର୍ବାଧିକ ଅରଣ୍ୟ ଠାରୁ କିଛି କମ୍ ମାତ୍ରାରେ ଏଠାରେ ବୃକ୍ଷ ଉପଲବ୍ଧ ଅଛି, ତାହା ମଧ୍ୟ ତୁମେ ଦେଖିପାରୁଥିବ। ଠିକ୍ ଅଛି ପିଲାମାନେ, ତାହେଲେ ଦେଖ ତୃତୀୟ ପ୍ରକାରରେ ମଧ୍ୟମ ଧରଣ ମଧ୍ୟମ ଅରଣ୍ୟ ଅଞ୍ଚଳ। କେଉଁଟା ମଧ୍ୟମ ଅରଣ୍ୟ ଅଞ୍ଚଳ? ଯେଉଁଠାରେ 20ରୁ 40 ଭାଗ ଭୂମିରେ ଅରଣ୍ୟ ରହିଅଛି। ସେହିପରି ଅଞ୍ଚଳ ଥିବା ବା ସେହିପରି ଅରଣ୍ୟ ଭୂମିର ପରିମାଣ ଥିବା ରାଜ୍ୟଗୁଡ଼ିକ ହେଲେ ଆସାମ, ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ହିମାଚଳ ପ୍ରଦେଶ। ଏହିସବୁ ରାଜ୍ୟଗୁଡ଼ିକରେ ପ୍ରାୟ 20ରୁ 40 ଭାଗ ଭୂମିରେ ଅରଣ୍ୟ ରହିଅଛି। ତାପରେ ଆମେ ଯଦି ଚତୁର୍ଥ ଅଞ୍ଚଳକୁ ଯିବା, ଅରଣ୍ୟ ବିରଳ ଅଞ୍ଚଳ, ଯେଉଁ ଅଞ୍ଚଳରେ ଅରଣ୍ୟ ଭୂମିର ପରିମାଣ ସବୁଠାରୁ କମ୍, ସବୁଠାରୁ କମ୍ ଭୂମିରେ ଅରଣ୍ୟ ଆଚ୍ଛାଦିତ ହୋଇ ରହିଅଛି। ସେହି ପ୍ରକାର ରାଜ୍ୟଗୁଡ଼ିକ କେଉଁଟା ହେଇଥିବ ପିଲାମାନେ? ତୁମେ ନିଶ୍ଚିତ ଜାଣିଥିବ, ମୋର ଯାହା ଆଶା। କେଉଁଟା ହେଇଥିବ କହିଲ? ଯେଉଁ ରାଜ୍ୟଗୁଡ଼ିକ ସମତଳ ଅଞ୍ଚଳରେ ଅବସ୍ଥିତ, ଆମ ଭାରତର ଯେଉଁ ସମତଳ ଭୂମି ଗୁଡ଼ାକ ଅଛି ସେହି ଅଞ୍ଚଳରେ ଅବସ୍ଥିତ ଥିବା ରାଜ୍ୟ, ଯେଉଁ ରାଜ୍ୟରେ କି ଅଧିକାଂଶ ଭୂମିରେ କୃଷି କାର୍ଯ୍ୟ ହୁଏ, ସେହି ଅଞ୍ଚଳରେ ଅରଣ୍ୟର ପରିମାଣ ବହୁତ କମ୍। ସେପରି ରାଜ୍ୟଗୁଡ଼ିକ ଦେଖ, ସ୍କ୍ରିନ୍ରେ ତୁମେ ଦେଖିପାରୁଥିବ ପିଲାମାନେ, ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ବିହାର। ଏହିସବୁ ରାଜ୍ୟରେ କ'ଣ ଅଛି? ଜଙ୍ଗଲର ପରିମାଣ 20 ଭାଗରୁ ମଧ୍ୟ କମ୍ ଭୂମିରେ ରହିଅଛି। ଏଇ ଚିତ୍ରରେ ତୁମେ ଦେଖ, ଏଇଟା ହେଲା ଗୋଟେ ମଧ୍ୟମ ଅରଣ୍ୟ ଅଞ୍ଚଳ ଏବଂ ପରିଶେଷରେ ତୁମେ ଦେଖୁଛ ଗୋଟେ ଚିତ୍ର ଅଛି, ଏହିସବୁ ଅଞ୍ଚଳରେ 20 ଭାଗରୁ କମ୍ ଅରଣ୍ୟ ଅଛି। କାଁ ଭାଁ କେଉଁଠି ଏମିତି ଅରଣ୍ୟ ଦେଖାଯାଏ। ତାହେଲେ ଏଇ ଅରଣ୍ୟର ପରିମାଣ ଯେଉଁ ଦିନକୁ ଦିନ କମି ଚାଲିଛି, ତାର କାରଣ କ'ଣ? କେଉଁ କାରଣ ଗୁଡ଼ିକ ଯୋଗୁଁ ଅରଣ୍ୟର ପରିମାଣ କମୁଛି? ପ୍ରଥମେ ଦେଖ ପିଲାମାନେ, ଜନବସତି। ଏହା ଆଗରୁ ମଧ୍ୟ ଆମେ ବିଚାର କରିସାରିଛେ ଯେ ଭାରତ ଗୋଟେ ଜନବହୁଳ ରାଷ୍ଟ୍ର। ଆମର ଜନସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଏହି ବର୍ଦ୍ଧିତ ଜନସଂଖ୍ୟାକୁ ବାସୋପଯୋଗୀ ଭୂମି ଯୋଗାଇବା ପାଇଁ ଆମେ କ'ଣ କରୁଛେ? ଜଙ୍ଗଲର ପରିମାଣ କମେଇ ଦେଉଛେ, ଗଛ ବା ବୃକ୍ଷକୁ ଆମେ କାଟି ଦେଉଛେ, ଯାହାର ଫଳରେ ଅରଣ୍ୟର ପରିମାଣ କମିଯାଉଛି। ତ ଜନବସତି ଗୋଟିଏ ମୁଖ୍ୟ କାରଣ ଅରଣ୍ୟ କ୍ଷୟର। ତାପରେ ଦ୍ୱିତୀୟ ଆଡ଼କୁ ଯଦି ଆମେ ଯିବା, ଆଉ ଗୋଟେ କାରଣକୁ ଯିବା, ତାହେଲେ କ'ଣ? ନଗରୀକରଣ। ଏହି ଜନସଂଖ୍ୟା ବୃଦ୍ଧି ଫଳରେ ନଗର ବା ସହର ଗଢ଼ି ଉଠୁଛି, ଯାହାଦ୍ୱାରା ମଧ୍ୟ ଅରଣ୍ୟ କ୍ଷୟ ହେଉଛି। ତୃତୀୟକୁ ଆମେ ଯଦି ଦେଖିବା, କୃଷି ଭୂମିର ଆୟତନ ବୃଦ୍ଧି। ଜନସଂଖ୍ୟା ବଢ଼ିଲା ମାନେ କୃଷି ଭୂମି ନିଶ୍ଚିତ ଭାବେ ବଢ଼ିବ। ଏହି ବର୍ଦ୍ଧିତ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ପାଇଁ ଅଧିକ ଭୂମିରେ ଚାଷ କରିବା ବା କୃଷି କରିବା ଆମ ପାଇଁ ନିତାନ୍ତ ଜରୁରୀ ହୋଇପଡ଼ିଛି। ତେଣୁକରି କୃଷି ଭୂମିର ଆୟତନ ବୃଦ୍ଧି ହେଉଛି ଏବଂ ଜଙ୍ଗଲ ଭୂମିର ବା ଅରଣ୍ୟ ଭୂମିର ପରିମାଣ ହ୍ରାସ ହେଉଛି। ତାପରେ ଚତୁର୍ଥରେ ଦେଖିବା ଆମେ ସ୍ଥାନାନ୍ତରିତ କୃଷି। ତାହେଲେ ଏ ସ୍ଥାନାନ୍ତରିତ କୃଷି କ'ଣ? ପୂର୍ବ ଶ୍ରେଣୀ ଗୁଡ଼ାକରେ ତୁମେ ପଢ଼ିଥିବ ପିଲାମାନେ, ଗୋଟିଏ ସ୍ଥାନରେ ଅରଣ୍ୟକୁ ସଫା କରି ସେଠାରେ ମାନେ ଅରଣ୍ୟକୁ ସଫା କରି କୃଷି କାର୍ଯ୍ୟ କରାଯାଏ। କିଛି ବର୍ଷ କୃଷି କାର୍ଯ୍ୟ କଲା ପରେ ଯେଉଁ ସମୟରେ ସେହି ମାଟି ସେଠାରେ ଥିବା ମୃତ୍ତିକାର ଉର୍ବରତା କମିଯାଏ, ଆମେ କ'ଣ କରେ? ସେହି ସ୍ଥାନକୁ ଛାଡ଼ି ପୁଣି ଗୋଟେ ନୂତନ ସ୍ଥାନରେ ଆମେ ଜଙ୍ଗଲକୁ ସଫା କରି ପୁଣି ଚାଷ କରେ, ଯାହାଦ୍ୱାରା ସେଠାରେ ଥିବା ଅରଣ୍ୟର ପରିମାଣ କମିଗଲା। ତ ସ୍ଥାନାନ୍ତରିତ କୃଷି ମଧ୍ୟ ଅରଣ୍ୟ କ୍ଷୟର ଗୋଟିଏ ମୁଖ୍ୟ କାରଣ। ତାପରେ ଆମେ ଦେଖିବା ବ୍ୟବସାୟିକ କାର୍ଯ୍ୟକଳାପ। ବ୍ୟବସାୟିକ କାର୍ଯ୍ୟକଳାପ ମାନେ କ'ଣ ପିଲାମାନେ? ଅନେକ ବ୍ୟବସାୟିକ ଅନୁଷ୍ଠାନ ବିଷୟରେ ତୁମେ ଜାଣିଛ, ଶିଳ୍ପକେନ୍ଦ୍ର ଗୁଡ଼ିକ ବିଷୟରେ ତୁମେ ଜାଣିଛ, ପରିବହନର ମାଧ୍ୟମ ଗୁଡ଼ିକ ବିଷୟରେ ତୁମେ ଜାଣିଛ। ଏହିସବୁ ପରିବହନ ପଥ ନିର୍ମାଣ ପାଇଁ, ବ୍ୟବସାୟିକ କାର୍ଯ୍ୟକଳାପ ପାଇଁ ଅରଣ୍ୟ ଭୂମିକୁ ଆମେ କମ୍ କରିଦେଉଛେ। ଚତୁର୍ଥରେ ଦେଖ, ଶିକ୍ଷାନୁଷ୍ଠାନ। ବିଭିନ୍ନ ପ୍ରକାର ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଆଦି ଅନେକ ପ୍ରକାର ଶିକ୍ଷାନୁଷ୍ଠାନ ଏହି ଭୂମିରେ ତିଆରି ହେଉଛି ଏବଂ ତାର ଜାଗା ବା ତାର ସ୍ଥାନ ଅଭାବ ଯୋଗୁଁ ଆମେ ଅରଣ୍ୟ ଭୂମିର ପରିମାଣକୁ କମ୍ କରିଦେଉଛେ। ଶିକ୍ଷାନୁଷ୍ଠାନ ନିର୍ମାଣ ମଧ୍ୟ ଗୋଟେ କାରଣ। ତାପରେ ଆମେ ଦେଖ ପରିବହନ ପଥର ବିସ୍ତୃତି। ଆଉ ଗୋଟେ କାରଣ ଅଛି ଖଣିଜ ପଦାର୍ଥ ଉତ୍ତୋଳନ। ଯେଉଁ ସ୍ଥାନରେ ମୂଲ୍ୟବାନ ଖଣିଜ ପଦାର୍ଥ ମିଳେ, ସେହି ଅଞ୍ଚଳରେ ଜଙ୍ଗଲ ଥିଲେ ମଧ୍ୟ ଆମେ ଜଙ୍ଗଲକୁ କାଟି ସେଠାରେ ଥିବା ଖଣିଜ ପଦାର୍ଥକୁ ଉତ୍ତୋଳନ କରୁଛେ, ଯାହାଦ୍ୱାରା ଅରଣ୍ୟର ପରିମାଣ ହ୍ରାସ ହେଉଛି।
ତ ଏଇ ଖଣିଜ ପଦାର୍ଥ ଉତ୍ତୋଳନ ମଧ୍ୟ ଗୋଟେ କାରଣ। ତାପରେ ଆମେ ଯଦି ଦେଖିବା, ଜଳଭଣ୍ଡାର କିମ୍ବା ବିଭିନ୍ନ ନଦୀ ଉପତ୍ୟକା ଯୋଜନା ଆମେ ତିଆରି କରୁଛେ ଜଳର ଚାହିଦା ମେଣ୍ଟାଇବା ପାଇଁ। ଯେପରି ଆମ ଓଡ଼ିଶାର ଗୋଟେ ପ୍ରମୁଖ ନଦୀବନ୍ଧ ହୀରାକୁଦ ବନ୍ଧ ବିଷୟରେ ତୁମେ ଜାଣିଛ ପିଲାମାନେ। ସେଠାରେ ଯେତେ ଅଞ୍ଚଳରେ ଜଳ ବର୍ତ୍ତମାନ ମାଡ଼ି ଯାଇଛି ବା ଜଳ ଯେତେ ଅଞ୍ଚଳରେ ଆଚ୍ଛାଦିତ ହେଇକିରି ଅଛି, ସେହି ଅଞ୍ଚଳରେ ଥିବା ଅରଣ୍ୟ ନିଶ୍ଚିତ ଭାବରେ କ୍ଷୟ ହେଇଥିବ। ତାହା ମଧ୍ୟ ଗୋଟେ କାରଣ, ଜଳଭଣ୍ଡାର କିମ୍ବା ନଦୀ ଉପତ୍ୟକା ଯୋଜନା। ତାପରେ ଯଦି ଆମେ ଦେଖିବା ଆଉ ଗୋଟେ କ'ଣ ମୁଖ୍ୟ କାରଣ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ମାନବୀୟ କାର୍ଯ୍ୟ। ପ୍ରାକୃତିକ ବିପର୍ଯ୍ୟୟ ତୁମେ ଜାଣିଛ ପିଲାମାନେ, ଆମେ ଆଗରୁ ମଧ୍ୟ ପଢ଼ିଥିଲେ ଯେ ଓଡ଼ିଶାରେ ପ୍ରାୟ ପ୍ରତିବର୍ଷ ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ଆସେ। ତ ସେ ଧନ ଜୀବନ ହାନି ହେବା ସଙ୍ଗେ ସଙ୍ଗେ ଅରଣ୍ୟ ମଧ୍ୟ ହାନି ହୁଏ, କ୍ଷୟ ହୁଏ। ତାହା ମଧ୍ୟ ଗୋଟିଏ ମୁଖ୍ୟ କାରଣ। ଏବଂ ଆମେ ମଣିଷମାନେ ମଧ୍ୟ ଜଙ୍ଗଲକୁ ଆମର ଚାହିଦା ମେଣ୍ଟାଇବା ପାଇଁ, ଆମର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ଜଙ୍ଗଲ କାଟି ଚାଲିଛେ, ଯାହାଦ୍ୱାରା ତାର ପରିମାଣ କମିଯାଉଛି। ତାହେଲେ ଆମେ ଦେଖିବା, ଏଇ ଜଙ୍ଗଲ ବା ଅରଣ୍ୟ କ୍ଷୟର ଅନେକ କାରଣ ଗୁଡ଼ିକ ବିଷୟରେ ଆମେ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ଏଇ ଅରଣ୍ୟ କ୍ଷୟକୁ ରୋକିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେଇଛେ ବା ଆମ ଭାରତ ସରକାର ବା ଓଡ଼ିଶା ସରକାର କେଉଁ ପଦକ୍ଷେପ ମାଧ୍ୟମରେ ଅରଣ୍ୟ କ୍ଷୟକୁ ରୋକିବା ପାଇଁ ଚେଷ୍ଟା କରିଛନ୍ତି। ସର୍ବପ୍ରଥମେ ଦେଖ ପିଲାମାନେ, ଅଛି ସାମାଜିକ ବନୀକରଣ। ସାମାଜିକ ବନୀକରଣ କ'ଣ ତୁମେମାନେ ଜାଣିଛ। ସେହି ସପ୍ତାହ ବର୍ତ୍ତମାନ ଚାଲିଛି ମଧ୍ୟ। ଦିନେ ଦୁଇ ଦିନ ଆଗରୁ ତୁମେ ଦେଖିଥିବ, ଆମେ ବନ ମହୋତ୍ସବ ପାଳନ କରୁଛେ, ବୃକ୍ଷରୋପଣ ସପ୍ତାହ ପାଳନ କରୁଛେ ନା? ଆମର ସାମାଜିକ ବନୀକରଣ, ସମାଜରେ ଲୋକଙ୍କୁ ସଚେତନ କରାଯାଉଛି, ବୃକ୍ଷ ଆମ ପାଇଁ କେତେ ଜରୁରୀ ତାହା ଲୋକଙ୍କୁ କୁହାଯାଉଛି। ଆମ ପ୍ରତିବର୍ଷ ଜୁଲାଇ ଅଗଷ୍ଟ ମାସରେ ଦେଖ ପିଲାମାନେ, ଏଠି ଲେଖା ହେଇଛି, ଜୁଲାଇ ଏବଂ ଅଗଷ୍ଟ ମାସରେ କ'ଣ ଆମେ କରୁଛୁ? ବନ ମହୋତ୍ସବ ପାଳନ କରୁଛୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛେ। ଏସବୁ ସାମାଜିକ ବନୀକରଣର ଗୋଟିଏ ଅଂଶ ବୋଲି ଆମେ କହିବା। ତାହେଲେ ଦ୍ୱିତୀୟରେ ଯଦି ଆମେ ଦେଖିବା, କ'ଣ ଦେଖିବା? କୃଷି କ୍ଷେତ୍ରୀୟ ବନୀକରଣ। କୃଷି କ୍ଷେତ୍ରୀୟ ବନୀକରଣ କ'ଣ? ଦେଖ, ଏଇଠି ଗୋଟେ ଚିତ୍ର ଉପଲବ୍ଧ ପିଲାମାନେ। କୃଷି କ୍ଷେତ୍ର ବା ଆମର ଚାଷ ଜମିର ହୁଡ଼ାରେ ବା ତାର ଆଡ଼ିରେ ଆମେ କ'ଣ କରିଥାଉ? ବୃକ୍ଷରୋପଣ କରିବା। ଏହାଦ୍ୱାରା କ'ଣ ହେବ? ବୃକ୍ଷରୋପଣ କଲେ ଚାଷ କାର୍ଯ୍ୟ ମଧ୍ୟ ସଠିକ୍ ଭାବରେ ହେଇପାରିବ ଏବଂ ଆମର କୃଷି କାର୍ଯ୍ୟ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତ ଏହିପରି ଭାବରେ ଆମେ କୃଷି କ୍ଷେତ୍ରୀୟ ବନୀକରଣ ମାଧ୍ୟମରେ କୃଷି କ୍ଷେତ୍ରରେ ବୃକ୍ଷରୋପଣ କରିପାରିବା, ତା ସଙ୍ଗେ ସଙ୍ଗେ ଆମ ଚାଷ କାର୍ଯ୍ୟ ମଧ୍ୟ ହେଇପାରିବ। ତାପରେ ତୃତୀୟରେ ଆମେ ଦେଖିବା ପୁନଃ ବନୀକରଣ। ପୁନଃ ବନୀକରଣ କ'ଣ? ଅରଣ୍ୟ କ୍ଷୟ ହେଇଥିବା ଅଞ୍ଚଳରେ ପୁଣି ଥରେ ଆମେ ବୃକ୍ଷରୋପଣ କରିବା ଏବଂ ଅରଣ୍ୟ ସଂରକ୍ଷଣ ପ୍ରତି ସମସ୍ତେ ଧ୍ୟାନ ଦେବା। ଅଯଥା ଆମେ ବୃକ୍ଷକୁ କାଟିବା ନାହିଁ। ଏବଂ ଆଉ ଗୋଟେ କାରଣ ଅଛି ଜଳ ଛାୟା ନିର୍ମାଣ। ଏଠି ଗୋଟେ ଚିତ୍ର ଉପଲବ୍ଧ ପିଲାମାନେ, ତୁମେ ଦେଖିପାରୁଥିବ। କ'ଣ? ମାଟିକୁ ଓଦା ରଖିବା ପାଇଁ, ସବୁବେଳେ ଚାଷ ଉପଯୋଗୀ କରିବା ପାଇଁ, ମାଟିକୁ ବତର ରଖିବା ପାଇଁ କ'ଣ କରାଯାଏ? ଏହିପରି ଜଳଛାୟା ନିର୍ମାଣ କରାଯାଏ। ଏହାଦ୍ୱାରା କୃଷି କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହୁଏ, ତା ସହିତ ଅରଣ୍ୟର ପରିମାଣ ମଧ୍ୟ ବୃଦ୍ଧି ହୁଏ। ବୁଝିହେଲା ନା ପିଲାମାନେ? ତାହେଲେ ଆମ ଭାରତ ସରକାର ବିଭିନ୍ନ ସମୟରେ ଜାତୀୟ ଅରଣ୍ୟ ନୀତି କାର୍ଯ୍ୟକାରୀ କରିଛନ୍ତି। ସର୍ବପ୍ରଥମେ କେବେ ହେଇଥିଲା ଭାରତରେ? 1952 ମସିହାରେ। ତାପରେ ହେଲା 1988 ମସିହାରେ ଏବଂ ବର୍ତ୍ତମାନ ଯେଉଁ ହେଇଛି 2018 ମସିହାରେ। ଏହିସବୁ ଅରଣ୍ୟ ନୀତି ମାଧ୍ୟମରେ ମଧ୍ୟ ଭାରତ ସରକାର ଏହି ଅରଣ୍ୟର ପରିମାଣ ବୃଦ୍ଧି ପାଇଁ ଚେଷ୍ଟିତ ଅଛନ୍ତି। ବୁଝିହେଲା ପିଲାମାନେ? ତାପରେ ଆମେ ଦେଖିବା ଦ୍ୱିତୀୟ ଆମର ଯେଉଁ ଭୂର ବ୍ୟବହାର, ତାହା ହେଲା ଚାରଣ ଓ ଗୋଚର ଭୂମି। ଚାରଣ ଏବଂ ଗୋଚର ଭୂମି କ'ଣ ତୁମେ ସମସ୍ତେ ଜାଣିଛ। ଏଇଟା କେଉଁ ଅଞ୍ଚଳ? ଯେଉଁ ଅଞ୍ଚଳରେ କି ଆମେ ପଶୁପାଳନକୁ ଅଧିକ ଗୁରୁତ୍ୱ ଦିଏ। ଆମ ଜାମ୍ମୁ କାଶ୍ମୀର, ଭାରତର ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତର ପୂର୍ବ ରାଜ୍ୟ ଏବଂ ପଶ୍ଚିମଘାଟ ପର୍ବତମାଳାର କିଛି ସ୍ଥାନରେ ଏହି ପ୍ରକାର ଚାରଣ ଏବଂ ଗୋଚର ଭୂମି ଅଛି। କେଉଁ ପ୍ରକାର? ଚିତ୍ରରେ ତୁମେ ଦେଖିପାରୁଥିବ ପିଲାମାନେ, ଅଛି ନା? ତ ଏହି ପ୍ରକାର ଚାରଣ ବା ଗୋଚର ଭୂମି ଭାରତର ଏହିସବୁ ରାଜ୍ୟ ଗୁଡ଼ିକରେ ଅଛି। କିନ୍ତୁ ଆମେ ଜାଣିବା କଥା ଯେ ଏହି ଚାରଣ ଏବଂ ଗୋଚର ଭୂମିର ପରିମାଣ ବହୁତ କମ୍। ଭାରତରେ କେତେ ତାହା? କେବଳ 3.3% ଭୂମିରେ ଚାରଣ ବା ଗୋଚର ଭୂମି ରହିଅଛି। ଏବଂ ଆମ ଏଇ ଯେଉଁ ରାଜ୍ୟ ଗୁଡ଼ିକ ଦେଖିଲେ, ସବୁଠାରୁ ଅଧିକ ଚାରଣ ଭୂମି ଥିବା ରାଜ୍ୟ ହେଲା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ପରିମାଣରେ ଚାରଣଭୂମି ଅଛି ଏବଂ ସେଠାକାର ଲୋକଙ୍କର ମୁଖ୍ୟ ଜୀବିକା ହେଲା ପଶୁପାଳନ। ବୁଝିହେଲା ନା ପିଲାମାନେ? ତ ଏହିପରି ଚାରଣଭୂମି ଆମେ ଦେଖିବାକୁ ଗଲେ ବହୁତ କମ୍ ପରିମାଣରେ ଭାରତରେ ରହିଅଛି। ତାପରେ ଯଦି ଆମେ ଦେଖିବା କୃଷିଭୂମି, ଯେଉଁଟାକି ଆମ ପାଇଁ ବହୁତ ମୁଖ୍ୟ। କୃଷିଭୂମି କ'ଣ? ଆମ ଭାରତର ଅଧିକାଂଶ ଲୋକ, ଅର୍ଦ୍ଧାଧିକ ଲୋକ କୃଷି ଉପରେ ନିର୍ଭରଶୀଳ, ତୁମେ ଜାଣିଛ। ଏବଂ ଯେଉଁ ଏଇ ଚିତ୍ରରେ ମଧ୍ୟ ଉପଲବ୍ଧ ଦେଖ, ଭାରତର 58 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ଏବଂ ଆମର ଜାତୀୟ ଆୟ କଥା ତୁମେ ପଢ଼ିଥିବ ପିଲାମାନେ ଅର୍ଥନୀତିରେ, ଜାତୀୟ ଆୟ ବା ଆମର ଜିଡିପିର 15.8% ଆମକୁ କିଏ ଦିଏ? ଏହି କୃଷି ଆମକୁ ଦିଏ। କୃଷି ଦ୍ୱାରା ଆମର ଆର୍ଥିକ ଉନ୍ନତି ମଧ୍ୟ ହୁଏ। ତାହେଲେ ଏଇ ଯଦି ଆମେ ସମୁଦାୟ ପୃଥିବୀର ସମୁଦାୟ ଚାଷ ଭୂମିର ବା କୃଷି ଭୂମିର ପରିମାଣକୁ ଦେଖିବା, ତାହା କେତେ ପ୍ରତିଶତ? 32। ଆମ ପୃଥିବୀର ହାରାହାରି 32 ଭାଗ ଭୂମିକୁ ଆମେ କୃଷି ଭୂମି ରୂପେ ବ୍ୟବହାର କରିଥାଉ। କିନ୍ତୁ ଯଦି ଆମେ ଭାରତର କଥା ଦେଖିବା, ଆମ ଦେଶ କଥା ଦେଖିବା, ତାହେଲେ ଆମ ଦେଶରେ 46 ଭାଗରୁ 64 ଭାଗ ପର୍ଯ୍ୟନ୍ତ ଭୂମିକୁ ଆମେ କୃଷି ଭୂମି ରୂପେ ବ୍ୟବହାର କରୁ। ତାହେଲେ ଏଇ କୃଷି ଭୂମିର ପରିମାଣ ଦିନକୁ ଦିନ ବଢ଼ି ଚାଲିଛି। 1950-51 ମସିହାରେ ତୁମେ ଦେଖିପାରୁଥିବ ପିଲାମାନେ, 1950-51 ମସିହାରେ କୃଷି ଭୂମିର ଆୟତନ କେତେ ଥିଲା ଆମ ଭାରତରେ? ହାରାହାରି 118 ନିୟୁତ ହେକ୍ଟର ଥିଲା କୃଷି ଭୂମି। ଏଠି ଦେଖିପାରୁଥିବ ତୁମେମାନେ, 118.75 ନିୟୁତ ହେକ୍ଟର ଥିଲା, ଯାହାକି ବୃଦ୍ଧି ପାଇ 2018-19 ମସିହା ବେଳକୁ ତାହା ପାଖାପାଖି 190 ହେକ୍ଟର ଭୂମିରେ, କୃଷି ଭୂମିରେ ବା ନିୟୁତ ହେକ୍ଟର କୃଷି ଭୂମିରେ ପରିଣତ ହେଲା। ତାହେଲେ ଆମେ ଭାରତର କେଉଁ କେଉଁ ସ୍ଥାନରେ କୃଷି କାର୍ଯ୍ୟ କରୁ ତୁମେ ଜାଣିଛ ପିଲାମାନେ? ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଏହିସବୁ ନଦୀ ଗୁଡ଼ିକ ଆମ ଭାରତରେ ପ୍ରବାହିତ। ଏହି ନଦୀ କୂଳ ଗୁଡ଼ିକ କୃଷି ପାଇଁ ଅତ୍ୟନ୍ତ ଉପଯୋଗୀ। ତାହେଲେ ନଦୀ ଉପତ୍ୟକା, ସମୁଦ୍ର ଉପକୂଳ, ଗୁଜୁରାଟ ଏବଂ ମହାରାଷ୍ଟ୍ରର ଏହି ଲାଭାଜନିତ ମାଳଭୂମିରେ ମଧ୍ୟ, ତା ସହିତ ନଦୀ ପ୍ଲାବନ ଭୂମି, ତ୍ରିକୋଣ ଭୂମି, ଏହିସବୁ ଭୂମି ଗୁଡ଼ିକରେ କୃଷି କାର୍ଯ୍ୟ ହୁଏ। ଏବଂ ଆମ ଭାରତର ପାର୍ବତ୍ୟ ଢାଲୁ ବା ମାଳଭୂମିରେ ଶୁଷ୍କ କୃଷି, ସୋପାନ କୃଷି ଏବଂ ରୋପଣ କୃଷି ଆମେ କରୁ। ଶୁଷ୍କ କୃଷି କ'ଣ? କମ୍ ଜଳରେ କମ୍ ପାଣି ବ୍ୟବହାର କରି ଆମେ କୃଷି କାର୍ଯ୍ୟ କରିପାରିବା। ସୋପାନ କୃଷି, ଆମେ ଥରେ କ'ଣ କରିବା? ବୃକ୍ଷରୋପଣ କରିବା, କିଛି ବର୍ଷ ପର୍ଯ୍ୟନ୍ତ ସେଥିରୁ ଫସଲ ଆମେ ଅମଳ କରିପାରିବା। ତାହେଲେ ଏଇଟା ରୋପଣ କୃଷିର ଉଦାହରଣ ପିଲାମାନେ। ଆମେ କ'ଣ କରିବା? ମାନେ ଚାରା ରୋପଣ କରିବା ଏବଂ ଦୀର୍ଘ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଆମେ ସେଥିରୁ ଫସଲ ଅମଳ କରିପାରିବା। ଏବଂ ସୋପାନ କୃଷିର ଗୋଟେ ଚିତ୍ର ତୁମେ ଏଠି ଦେଖିପାରୁଥିବ। ଗୋଟେ ପାହାଡ଼ିଆ ଅଞ୍ଚଳର ଚିତ୍ର ଦେଖୁଛ ପିଲାମାନେ। ସେଥିରେ ପାହାଚ ପାହାଚ ଆକାରରେ କ'ଣ କରାଯାଇଛି? ସୋପାନ ତିଆରି କରାଯାଇଛି। ସେଥିରେ ଆମେ କୃଷି କାର୍ଯ୍ୟ କରି ଫସଲ ଉତ୍ପାଦନ କରୁଛେ, ତା ସହିତ କ'ଣ ହେଉଛି? ଆମର ମୃତ୍ତିକା ସଂରକ୍ଷଣ ମଧ୍ୟ ହେଇପାରୁଛି। ତାହେଲେ ଏଇସବୁ ଆକାରରେ ଆମେ କୃଷି ଭୂମିକୁ ବ୍ୟବହାର କରୁଛେ। ତାପରେ ଯଦି ଆମେ ଦେଖିବା ଆମର ଆଉ ଗୋଟେ ପ୍ରକାର କୃଷି ଅଲଭ୍ୟ ଭୂମି। କୃଷି ଅଲଭ୍ୟ ଭୂମି କ'ଣ? ଏଇ କୃଷି ଅଲଭ୍ୟ ଭୂମି ଦୁଇ ପ୍ରକାର ଆମେ ବ୍ୟବହାର ଆସିଥାଏ। ପ୍ରଥମ ପ୍ରକାରଟି ଦେଖ, କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରୁ? ଜନବସତି ପାଇଁ, ପରିବହନ ପାଇଁ, ବିଭିନ୍ନ କେନାଲ, ଖଣି, ଖାଦାନ ଇତ୍ୟାଦି ନିର୍ମିତ ହୋଇଥାଏ ସେଇଠାରେ। ତ ଏହି କୃଷି ଅଲଭ୍ୟ ଭୂମିର ପରିମାଣ, ଏହି ପ୍ରକାରର ପରିମାଣ, ପ୍ରଥମ ପ୍ରକାରର ଏହା ବଢ଼ି ଚାଲିଛି। ଦେଖ ପିଲାମାନେ, 1950-51 ମସିହାରେ କେତେ ଥିଲା? 9.36 ନିୟୁତ ହେକ୍ଟର ଥିଲା କୃଷି ଅଲଭ୍ୟ ଭୂମି ଏବଂ ତାହା 2012-13 ମସିହାରେ ବୃଦ୍ଧି ପାଇ କେତେ ହେଲା? 26.5 ନିୟୁତ ହେକ୍ଟରରେ ପହଞ୍ଚିଲା। ମାନେ ଏହିସବୁ ଭୂମିର ପରିମାଣ ବଢ଼ି ଚାଲିଛି। କାହିଁକି? ଆମର ଆର୍ଥିକ ପ୍ରଗତି ପାଇଁ, ନଗରୀକରଣ ପାଇଁ, ଶିଳ୍ପୀକରଣ ପାଇଁ, ରାସ୍ତାଘାଟ ନିର୍ମାଣ ପାଇଁ। ଯାହା ଚିତ୍ରରେ ତୁମେ ଦେଖିପାରୁଥିବ, ଏଇଟା ଗୋଟେ ନଗରୀକରଣର ଚିତ୍ର। ବିଭିନ୍ନ ପ୍ରକାର ରାସ୍ତାଘାଟ ଆମେ ନିର୍ମାଣ କରୁଛେ, ଖଣି ଖାଦାନ ପାଇଁ ଆମେ ଭୂମିକୁ ବ୍ୟବହାର କରୁଛେ ଏବଂ କେନାଲ ନିର୍ମାଣ, ଏହିସବୁ କାର୍ଯ୍ୟ ପାଇଁ ଏହି ପ୍ରକାର ଭୂମିର ପରିମାଣ ବଢ଼ି ଚାଲିଛି। ତାପରେ ଯଦି ଆମେ ଦେଖିବା ତାର ଦ୍ୱିତୀୟ ପ୍ରକାର କୃଷି ଅଲଭ୍ୟ ଭୂମିର ପତିତ ତଥା ଅଣକୃଷି ଭୂମି, ଯେଉଁଟାକି ପାହାଡ଼ ହେଇପାରେ, ମରୁଭୂମି, ଜଳଭୂମି କିମ୍ବା ନଦୀ ଗଣ୍ଡ। ୟାର ଚିତ୍ର ତୁମେ ଦେଖ, ଏଇଟା ଗୋଟେ ପାହାଡ଼ିଆ ଭୂମିର ଚିତ୍ର, ଗୋଟେ ମରୁଭୂମିର ଚିତ୍ର ଏବଂ ଏଇଟା ଗୋଟେ ନଦୀ ଗଣ୍ଡର ଚିତ୍ର। ତାହେଲେ ଏହି ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡ ଏହା କେଉଁ ଭୂମିର ଅନ୍ତର୍ଗତ? କୃଷି ଅଲଭ୍ୟ ଭୂମି। ତ ଏହି କୃଷି ଅଲଭ୍ୟ ଭୂମିର ପରିମାଣ ଧୀରେ ଧୀରେ କମୁଛି, କାରଣ ସେହି ଅଞ୍ଚଳର ଭୂମିକୁ ଆମେ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବିନିଯୋଗ କରୁଛେ। ଦେଖ, 1950-51 ମସିହାରେ କେତେ ଥିଲା?
ଏଇ କୃଷି ଅଲଭ୍ୟ ଭୂମି ବା ପତିତ ତଥା ଅଣକୃଷି ଭୂମି 38.16% ଥିଲା, ଯାହାକି ଏ କ'ଣ ସେଇଟା 38.16 କ'ଣ ନିୟୁତ ହେକ୍ଟର। କିନ୍ତୁ ତାହା 18-19 ମସିହାରେ, 2018-19 ମସିହାରେ ତାହା କମିଗଲା। କେତେ ହେଇଛି? 22.45 ନିୟୁତ ହେକ୍ଟର। ତ ଏହା କାହିଁକି କମିଲା? ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ ଅନୁଷ୍ଠାନ ଏଠାରେ ତିଆରି କଲେ ଏବଂ କୃଷି ଭୂମି ପାଇଁ ମଧ୍ୟ ସେଠାକାର ଜମିକୁ ଆମେ ବର୍ତ୍ତମାନ ବ୍ୟବହାର କଲେ। ତ ଆଉ ଗୋଟେ କଥା ମନେ ରଖିବା ଉଚିତ ପିଲାମାନେ, ଯେ ଏହି ପ୍ରକାର ଭୂମି ଥିବା ଏହି ଅଧିକ ପରିମାଣରେ ଏହି ପ୍ରକାର ଭୂମି, ଏହି ପତିତ ତଥା ଅଣକୃଷି ଭୂମି ଅଧିକ ପରିମାଣରେ ଥିବା ରାଜ୍ୟ ହେଉଛି କେଉଁଟା? ପଶ୍ଚିମବଙ୍ଗ। ତୁମେ ଏଠାରେ ଦେଖିପାରୁଥିବ, ପଶ୍ଚିମବଙ୍ଗ ରାଜ୍ୟରେ ସର୍ବାଧିକ ଏହି ପ୍ରକାର ଭୂମି ଦେଖାଯାଏ। ବୁଝିହେଲା ପିଲାମାନେ? ତାହେଲେ ଆମେ ଆଉ ଗୋଟେ ତାର ପ୍ରକାର ଦେଖିବା, ପତିତ ଭୂମି। ଏହି ପ୍ରକାର ଭୂମିର ପରିମାଣ ଧୀରେ ଧୀରେ କମୁଛି, ତାର ଆୟତନ କମିଯାଉଛି। କାହିଁକି? ସେହି ଭୂମିରେ ଆମେ ଉନ୍ନତ ସାର, ବିଭିନ୍ନ ଆଧୁନିକ ଯନ୍ତ୍ରପାତି, ବିଭିନ୍ନ କୃଷି ଉପକରଣ, ଜଳସେଚନ ଏହିସବୁ ପନ୍ଥା ଅବଲମ୍ବନ କରି ସେହି ଭୂମିରେ ଆମେ କୃଷି କାର୍ଯ୍ୟ କରୁଛେ ଏବଂ ସେ ଭୂମି ଆମ ପାଇଁ ଅତ୍ୟନ୍ତ ଦରକାରୀ ମଧ୍ୟ, କାରଣ ଆମର ବର୍ଦ୍ଧିତ ଜନସଂଖ୍ୟାକୁ ଏହି ଭୂମି ଖାଦ୍ୟ ଯୋଗାଉଛି। କୃଷି ଭୂମି ବାହାରେ ଆମେ ଏଠି ମଧ୍ୟ ବିଭିନ୍ନ ପ୍ରଣାଳୀର ବ୍ୟବହାର ଦ୍ୱାରା କୃଷି କାର୍ଯ୍ୟ କରିବା ପାଇଁ ଆମେ ତାକୁ ବ୍ୟବହାର କରିପାରୁଛେ। ତ ଏହି ପତିତ ଭୂମି ଥିବା ରାଜ୍ୟ ଗୁଡ଼ିକର ନାମ ତୁମେ ଦେଖିପାରୁଥିବ ପିଲାମାନେ, ସ୍କ୍ରିନ୍ରେ ଉପଲବ୍ଧ: ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲ୍ୟାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ ଏବଂ କର୍ଣ୍ଣାଟକ। ଏହିସବୁ ରାଜ୍ୟ ଗୁଡ଼ିକରେ ଏହି ପତିତ ଭୂମି ଅଧିକ ପରିମାଣରେ ଅଛି। ତ ଏହି ପ୍ରକାର ଭୂମିର ଗୋଟେ ଚିତ୍ର ମଧ୍ୟ ତୁମ ସ୍କ୍ରିନ୍ରେ ଉପଲବ୍ଧ ହେଉଛି। ତୁମେ ଦେଖ, ଏହା ଗୋଟେ କ'ଣ? ଗୋଟେ ପତିତ ଭୂମିର ଗୋଟେ ଚିତ୍ର। ବୁଝିହେଲା ନା ପିଲାମାନେ? ତାହେଲେ ପୁଣି ଆମେ ଦେଖିବା କ'ଣ? ଅନ୍ୟାନ୍ୟ ଅଣକୃଷି ଭୂମି। ଏହା କ'ଣ? ବିଭିନ୍ନ ପ୍ରକାର ଗ୍ରାମ, ସହର, ଜନବସତି, ରାସ୍ତାଘାଟ, ରେଳପଥ, ବିମାନ ବନ୍ଦର, ବିଭିନ୍ନ ପ୍ରକାର ଫଳ ବଗିଚା ଅଛି, ଚାରଣ ଭୂମି ମଧ୍ୟ ଅଛି। ଏହା ମଧ୍ୟ ସେଇ ଅଣକୃଷି ଭୂମି ଭିତରେ ଆସିବ। ତୁମେ ଦେଖିପାରୁଥିବ, ଏଇଟା ଗୋଟେ ଫଳ ବଗିଚାର ଚିତ୍ର। ଏହି ସମସ୍ତ ପ୍ରକାର ଭୂମିକୁ ଆମେ କ'ଣ କହୁଛେ? ଅନ୍ୟାନ୍ୟ ଅଣକୃଷି ଭୂମି। ଏଥିରେ ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ ତିଆରି ହେଉଛି ଏବଂ ଏହି ଅଣକୃଷି ଭୂମିକୁ ଆମେ କ'ଣ କରୁଛେ? ଏଇ ଅଣକୃଷି ଭୂମିକୁ ଆମେ ଏହିସବୁ କାର୍ଯ୍ୟରେ ଆମେ କ'ଣ କରୁଛେ? ବିନିଯୋଗ କରୁଛେ। ବୁଝିହେଲା ନା ପିଲାମାନେ? ତାପରେ ଯଦି ଆମେ ଦେଖିବା ଗୋଟେ କ୍ଷୟିତ ଭୂମି, ଏଠି ଦୁଇଟି ଚିତ୍ର ଉପଲବ୍ଧ, ତୁମେ ପିଲାମାନେ ଦେଖିପାରୁଥିବ। କ'ଣ ଦେଖୁଛ? ଭୂମି କ୍ଷୟ ହୋଇଯାଇଛି। ପ୍ରଥମ ଚିତ୍ରଟି ଦେଖ, ଏଇଟା ଗୋଟେ କ୍ଷୟିତ ଭୂମିର ଉଦାହରଣ। ଏବଂ ଦ୍ୱିତୀୟ ଚିତ୍ରରେ ମଧ୍ୟ ତୁମେ ଦେଖିପାରୁଥିବ, ଏଠାରେ ଗୋଟେ ଭୂମି ଉପଲବ୍ଧ ହେଉଛି। ଦେଖୁଛ ନା ପିଲାମାନେ? ଏଇଟା କ'ଣ? ଗୋଟେ କ୍ଷୟିତ ଭୂମିର ଚିତ୍ର। କ୍ଷୟିତ ଭୂମି ମାନେ କ'ଣ? କୌଣସି କାରଣ ଯୋଗୁଁ ସେ ଭୂମିଟି କ୍ଷୟ ହେଇଥିବ, ତାହା ମଣିଷର କୌଣସି କାର୍ଯ୍ୟରେ ବ୍ୟବହାର କରାଯାଉ ନଥିବ। ସେହି ପ୍ରକାର କ୍ଷୟିତ ଭୂମି ମଧ୍ୟ ଆମ ଭାରତରେ ରହିଅଛି। ତାହେଲେ ଏ 2019 ସୁଦ୍ଧା ଭାରତରେ ହ୍ରାସ ପାଇଥିବା ଏହି କ୍ଷୟିତ ଭୂମିର ପରିମାଣ କେତେ? 96.4 ନିୟୁତ ହେକ୍ଟର। ଏତିକି ହେକ୍ଟରର କ୍ଷୟିତ ଭୂମି ଆମ ଭାରତରେ ଅଛି ଏବଂ ତା ମଧ୍ୟରୁ 28 ଭାଗ ହେଲା ଅରଣ୍ୟ କ୍ଷୟିତ ଭୂମି ଏବଂ 56 ଭାଗ ହେଉଛି ଜଳ ଦ୍ୱାରା କ୍ଷୟିତ ଭୂମି। ଜଳ ପ୍ରବାହ ଦ୍ୱାରା ଭୂମି କ୍ଷୟ ହୋଇଥିବା ସେହି ଭୂମିର ପରିମାଣ କେତେ? 56 ଭାଗ। ଏବଂ ଆମର ସରକାର ବା ବିଭିନ୍ନ ପଦକ୍ଷେପ ମାଧ୍ୟମରେ 2020 ମସିହା ସୁଦ୍ଧା 13 ନିୟୁତ ହେକ୍ଟର କ୍ଷୟିତ ଭୂମିର କ'ଣ କରିବା ପାଇଁ, ତାର ପୁନରୁଦ୍ଧାର ପାଇଁ, ତାକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପମାନ ମଧ୍ୟ ନେଇଛନ୍ତି। ତାହେଲେ ଆମେ ଦେଖିବା ଏଇ ଭୂ ସମସ୍ୟାର ସମାଧାନ ଆମେ କିପରି କରିବା। କ'ଣ କଲେ ଏ ଭୂ ସମସ୍ୟା ମାନେ ବୁଝିଲ ନା ପିଲାମାନେ? ଭୂମି କ୍ଷୟ ହୋଇ ଏପରି ଗୋଟିଏ ଅବସ୍ଥାରେ ପହଞ୍ଚେ, ଯେଉଁ ଅବସ୍ଥାରେ କି ଆମେ ଭୂମିକୁ ବ୍ୟବହାର କରିପାରି ନଥାଉ, ତା ବ୍ୟବହାର ଅନୁପଯୋଗୀ ହୁଏ, ତାକୁ ଆମେ କହିବା କ୍ଷୟିତ ଭୂମି। ତ ଏହି ପ୍ରକାର ଭୂ ସମସ୍ୟାର ସମାଧାନ ପାଇଁ ଆମେ କ'ଣ କରିଛେ? ପୁନଃ ବନୀକରଣ ଏବଂ ନିୟନ୍ତ୍ରିତ ପଶୁଚାରଣ। ପ୍ରଥମ କାରଣରେ ତୁମେ ଜାଣିଥିବ ପୁନଃ ବନୀକରଣ। ଜଙ୍ଗଲ ଥିବ ଗୋଟିଏ ସ୍ଥାନରେ, କୌଣସି କାରଣରୁ ଜଙ୍ଗଲ ନଷ୍ଟ ହୋଇଯାଇଥିବ, ସେହି ସ୍ଥାନରେ ଆମେ ପୁଣି ଥରେ ବନୀକରଣ କରିବା, ବୃକ୍ଷରୋପଣ କରିବା, ଅରଣ୍ୟର ପରିମାଣକୁ ବୃଦ୍ଧି କରିବା, ତାକୁ ଆମେ କହିବା ପୁନଃ ବନୀକରଣ। ନିୟନ୍ତ୍ରିତ ପଶୁଚାରଣ। ନିୟନ୍ତ୍ରିତ ମାନେ କ'ଣ? ପଶୁଚାରଣକୁ ଆମେ ଅଧିକ ଗୁରୁତ୍ୱ ନ ଦେଇ ମାନେ କ'ଣ କରିବା? ଆମେ ଗୋଟିଏ ସ୍ଥାନରେ ପଶୁଚାରଣ କରି ତାକୁ ସେହି ସ୍ଥାନକୁ ଆମେ ପରିବର୍ତ୍ତନ କରିବା, ଅନ୍ୟ ସ୍ଥାନରେ ପଶୁଚାରଣ ପୁଣି କରିବା, ଯାହାଦ୍ୱାରା କ'ଣ ହେବ? ସେ ପୂର୍ବରୁ ବ୍ୟବହାର କରାଯାଇଥିବା ଚାରଣ ଭୂମିରେ ପ୍ରାକୃତିକ ଉପାୟରେ ସେଠାରେ ବୃକ୍ଷ ବଢ଼ିବ, ଯାହାଦ୍ୱାରା କ'ଣ ହେବ? ଆମର ମାନେ ଅରଣ୍ୟ ବା ଆମର ଏ ଭୂମିଟି ସୁରକ୍ଷିତ ରହିପାରିବ। ତାହେଲେ ଆମେ ଦ୍ୱିତୀୟରେ ଯଦି ଦେଖିବା, କ'ଣ ଦେଖିବା? ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ କରିବା। ପ୍ରତିରକ୍ଷା ବଳୟ କ'ଣ ପିଲାମାନେ? ଏଇଠି ମଧ୍ୟରେ ଗୋଟେ ଚିତ୍ର ଅଛି, ତୁମେ ଦେଖ, ଗୋଟେ ଚାଷ ଜମିର ଚିତ୍ର ଏବଂ ତାର ମଝି ମଝିରେ କ'ଣ ହେଇଛି? ଆମେ କ'ଣ କରିଛେ? ବୃକ୍ଷରୋପଣ କରିଛେ। ପଙ୍କ୍ତିରେ ବା ଧାଡ଼ିରେ ସେଠାରେ ବୃକ୍ଷରୋପଣ କରାଯାଇଛି। ଏପରି କରିବା ଦ୍ୱାରା କ'ଣ ହୁଏ? ଜଳ ଦ୍ୱାରା ହେଉ କିମ୍ବା ବାୟୁ ବା ପବନ ଦ୍ୱାରା ହେଉ, ସେହି ମୃତ୍ତିକା ସେଠାରେ କ୍ଷୟ ହୁଏ ନାହିଁ, ଭୂମି ସେଠାରେ ସୁରକ୍ଷିତ ରହିପାରିବ। ତାକୁ ଆମେ କହିବା ପ୍ରତିରକ୍ଷା ବଳୟ ରୂପେ କୃଷିଭୂମି କିମ୍ବା ଅରଣ୍ୟ ଭୂମିର ଆମେ ସଂରକ୍ଷଣ କରିପାରିବା। ତାପରେ ଯଦି ଆମେ ଦେଖିବା, ପଶୁଚାରଣ ବା ବାଲୁକା ପାହାଡ଼ ବୃଦ୍ଧିର ସଂରକ୍ଷଣ। ଆମେ ଆଗରୁ ମଧ୍ୟ ଦେଖିଛେ, ପଶୁଚାରଣ ଭୂମିକୁ ଆମେ କମ୍ କରିବା ଏବଂ ବାଲୁକା ପାହାଡ଼ କ'ଣ? ଏଠି ତୁମେ ଦେଖିପାରୁଥିବ, ଏଇଟା ପ୍ରାୟତଃ ମରୁଭୂମିରେ ଦେଖାଯାଏ। କ'ଣ ହୁଏ? ପବନ ଦ୍ୱାରା ବାଲି କ୍ଷୟ ହୋଇ ଗୋଟିଏ ସ୍ଥାନରେ ଜମା ହୋଇ ଗୋଟେ ପର୍ବତ ଆକାରର ରୂପ ଧାରଣ କରେ। ତାକୁ ଆମେ କହିଥାଉ ବାଲୁକା ପାହାଡ଼। ଏହିପରି ମଧ୍ୟ ଭୂମି କ୍ଷୟ ହୁଏ ଏବଂ ତାକୁ ଆମେ ରୋକିବା ନିତାନ୍ତ ଆବଶ୍ୟକ। ଏବଂ ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁ, ଯେଉଁ ସବୁ ବର୍ଜ୍ୟବସ୍ତୁ କେଉଁଠାରୁ ବାହାରେ? ଶିଳ୍ପ କେନ୍ଦ୍ରରୁ, ତାର ସୁପରିଚାଳନା ଆମେ କରିବା। ତାକୁ ଏଣେ ତେଣେ ଫୋପାଡ଼ିବା ନାହିଁ, ଗୋଟିଏ ସ୍ଥାନରେ ଜମା କରି ରଖିବା, ଯାହାଦ୍ୱାରା କି କ'ଣ ହେବ? ଭୂମି କ୍ଷୟ କିଛି ମାତ୍ରାରେ କମ୍ କରିପାରିବା। ନଦୀ କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ମଧ୍ୟ ଆମେ ରୋକିବା। ନଦୀ ପ୍ରବାହ ଦ୍ୱାରା ବା ପବନର ପ୍ରବାହ ଦ୍ୱାରା ଯେଉଁ ସ୍ଥାନରେ ଭୂମି କ୍ଷୟ ହେଉଛି, ସେହି ସ୍ଥାନରେ ମଧ୍ୟ ଆମେ ତାର ସଂରକ୍ଷଣ ପ୍ରତି ଧ୍ୟାନ ଦେବ। ଏବଂ ସବୁଠାରୁ ମୂଲ୍ୟବାନ କ'ଣ ସେଇଟା? ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା ଆମେ ନିଶ୍ଚିତ ଭାବରେ ପ୍ରଣୟନ କରିବା। ଆମେ ଯୋଜନା ଅନୁସାରେ ଆମ ପାଇଁ ଭୂମି କାହିଁକି ଏତେ ମୂଲ୍ୟବାନ ପିଲାମାନେ ତୁମେ ଜାଣିଛ। ଆଉ ଗୋଟେ କଥା ମୁଁ ତୁମକୁ କହୁଛି, ଆମ ଭାରତର ସମୁଦାୟ ଭୂମିର ମାନେ ସରି, ଆମ ପୃଥିବୀର ସମୁଦାୟ ଭୂମିର କେବଳ 2.4% ଭୂମି ଆମେ ଭାରତରେ ଅଛି। କିନ୍ତୁ ଆମର ଜନସଂଖ୍ୟା ଯଦି ଆକାରରେ ଆମେ ଦେଖିବା, ପୃଥିବୀର ପାଖାପାଖି 16 ଭାଗ ଆମ ଭାରତରେ ବାସ କରନ୍ତି। ଭୂମିର ପରିମାଣ କେତେ? କେବଳ 2.5 ଭାଗ ବା 2.4 ଭାଗ। କିନ୍ତୁ ଜନସଂଖ୍ୟା କେତେ? 16 ଭାଗ। ସେହି ଅନୁସାରେ ଯଦି ଆମେ ଦେଖିବା, ଏହି ଭୂମିର ଉଚିତ ବ୍ୟବହାର ଆମ ପାଇଁ ନିତାନ୍ତ ଜରୁରୀ ଏବଂ ସେଥିପାଇଁ ଆମେ କହୁଛେ ଏହି ଭୂ ବ୍ୟବହାରର ସୁଚିନ୍ତିତ ଯୋଜନା ପ୍ରଣୟନ ନିତାନ୍ତ ଜରୁରୀ। ବୁଝିହେଲା ପିଲାମାନେ? ତାହେଲେ ଏଇ ପ୍ରକାରରେ ଆମେ ଭୂମିକୁ ବ୍ୟବହାର କରିବା, ତାର ସୁରକ୍ଷା ପ୍ରତି ଧ୍ୟାନ ଦେବା। ଆମ ଭାରତର ଗୋଟେ ସୁନାଗରିକ ହିସାବରେ ଏହିସବୁ ଜିନିଷକୁ ଆମେ ଲକ୍ଷ୍ୟ କରି ଆମ କାର୍ଯ୍ୟ ଆମେ ଆଗକୁ ବଢ଼େଇବା। ତାହେଲେ ଆଜିର କିଛି ଆମେ ଯାହା ଏଠାରେ ଆଲୋଚନା କଲେ, ସେଥିପାଇଁ ତାର ଗୋଟେ କିଛି ପ୍ରଶ୍ନ ଏଠାରେ ତୁମର ଦିଆଯାଇଛି। ଦେଖିପାରୁଛ ପିଲାମାନେ, 5ଟି ପ୍ରଶ୍ନ ଅଛି। ଭୂକ୍ଷୟ ସମସ୍ୟାର ସମାଧାନର ଉପାୟ ଗୁଡ଼ିକ ବିଷୟରେ ଆଲୋଚନା କର। ଏଇଟା ଗୋଟେ ବହୁତ ମାନେ ତୁମ ପାଇଁ ମାନେ ଦରକାରୀ ପ୍ରଶ୍ନ, ମୂଲ୍ୟବାନ ପ୍ରଶ୍ନ, ଯେଉଁଟା ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ଭୂକ୍ଷୟ ସମସ୍ୟାର ସମାଧାନର ଉପାୟ ଗୁଡ଼ିକ ବିଷୟରେ ଆଲୋଚନା କର। ଦ୍ୱିତୀୟରେ ଯଦି ଆମେ ଦେଖିବା, ଭାରତରେ ଅରଣ୍ୟ ଭୂମି କ୍ଷୟ ହେବାର କାରଣ ଗୁଡ଼ିକ କ'ଣ କ'ଣ, ତାହା ମଧ୍ୟ ମୁଁ ଆଶା କରୁଛି ତୁମେ ଜାଣିଥିବ। ସ୍ଥାନାନ୍ତରିତ କୃଷି କାହାକୁ କୁହାଯାଏ? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ଏବଂ ଭାରତର ସମୁଦାୟ ଭୂମିର ଡ୍ୟାସ୍ ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ। ମୁଁ ଆଶା କରୁଛି ଏହି ସବୁ ତୁମେ ନିଶ୍ଚିତ ଭାବରେ କରିପାରିବ। ଏବଂ ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଆମର ଏଇ ଯେଉଁ ସ୍ଥାନାନ୍ତରିତ କୃଷି ବିଷୟରେ ଆମେ ଦେଖିଲେ, ଆମର ଓଡ଼ିଶାରେ ଏଇଭଳି ସ୍ଥାନାନ୍ତରିତ କୃଷି ମଧ୍ୟ ହୁଏ, ତାକୁ ଆମେ ପୋଡ଼ୁ ଚାଷ ବୋଲି କହେ। ଏଇଟା ପିଲାମାନେ ତୁମେ ମନେ ରଖିବ। ଏବଂ ଆସାମରେ ତାକୁ ଝୁମ୍ ଚାଷ ବୋଲି କୁହାଯାଏ। ଛତିଶଗଡ଼ରେ କ'ଣ କୁହାଯାଏ ତୁମେ ନିଜେ ଖୋଜି ବାହାର କରିବ।